ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ପକୋଡ଼ା। ଇଭିନିଂର ସ୍ନାକ୍ସ ପାଇଁ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ଟିଏ। ଦେଖନ୍ତୁ, ତାହା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ 5-6ଟି ଆଳୁକୁ ସିଝାଇ ନେଇଛି ଓ ଯାହାକୁ ଗ୍ରେଟ୍ କରି ରଖିନେଇଛି, ଯାହାଦ୍ୱାରା ମସଲା ବନାଇବାରେ ଆମକୁ ସୁବିଧା ହେବ। ଆପଣମାନେ ଆପଣମାନଙ୍କର ବ୍ରେଡ଼୍ ହିସାବରେ ମସଲାକୁ ପ୍ରିପେୟାର କରିବେ। ଏଠି ମୁଁ ନେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଏଠି ଆମେ ଅଳ୍ପ ହଳଦୀ ଗୁଣ୍ଡ, 2 ଚୁଟକି ହଳଦୀ ଗୁଣ୍ଡ ପକାଇ ନେବା, ଯାହାଦ୍ୱାରା ଭଲ କଲର୍ ଆସିବ। ତାପରେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବି ଆପଣମାନେ ସ୍ୱାଦ ଅନୁସାରେ କମ୍ ଅଧିକା କରିବେ। ଆପଣମାନେ ଚାହିଁଲେ ଏଠାରେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ଏବେ ସେଥିରେ ଦେଇଦେଲି ହାଫ୍ ଚାମଚ ଜିରା ଧନିଆ ପାଉଡ଼ର ଓ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ସେଥିରେ ପକାଇବା ବହୁତ ବଢ଼ିଆ ଖଟା ଫ୍ଲେଭର୍ ପାଇଁ ହାଫ୍ ଚାମଚ ଆମଚୁର ପାଉଡ଼ର ଓ 1 ଚାମଚ କସ୍ତୁରୀ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଓ ବହୁତ ଟେଷ୍ଟ ଲାଗିଥାଏ ଆମର ଏଇ ବ୍ରେଡ଼୍ ପକୋଡ଼ାର ମସଲାଟି। ଏବେ ଆମେ ଏଥିରେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ମୁଁ ୟୁଜ୍ କରିଛି ଓ ଦେଇଦେଇଛି କିଛି ଧନିଆ ପତ୍ର। ଯାହା ସବୁ ଦେଲେ ଆମର ମସଲାଟି ବହୁତ ଫ୍ଲେଭରଫୁଲ୍ ହେବ। ଏଥିରେ ମୁଁ ଅଳ୍ପ ଟିକେ ଅଦାକୁ କୋରିକି ଦେଇ ନେଇଛି। ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ ଡେରେ ମଧ୍ୟ ଏହି ବ୍ରେଡ଼୍ ପକୋଡ଼ାକୁ ୟୁଜ୍ କରିପାରିବେ। ବହୁତ ଟେଷ୍ଟି ଓ ୟମି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଏଠାରେ ଭଲ ଭାବରେ ମସଲାକୁ ମିଶାଇ ନେଲେ ଏବେ ଆମର ମସଲା ରେଡ଼ି। ଏବେ ପ୍ରିପେୟାର କରିବା ବ୍ରେଡ଼୍ ପକୋଡ଼ାର ବ୍ୟାଟର। ସେଥିପାଇଁ ମୁଁ ଏଠାରେ ନେଇଛି 1.5 କପ୍ ବେସନ। ବେସନକୁ ସବୁବେଳେ ଭଲ ଭାବରେ ଚଲାଇ ନେଉଥିବେ, ଯାହାଦ୍ୱାରା ସେଥିରେ ବେଶୀ ଲମ୍ପସ୍ ଆସିବ ନାହିଁ। ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 2 ପିଞ୍ଚ ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଓ ଏଥିରେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଅଧିକା କରିପାରିବେ। ଯେତିକି ଆପଣମାନେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡର ୟୁଜ୍ କରିବେ। ଓ ଏଠି ମୁଁ ଦେଇଦେଇଛି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ବିନା ପିଆଜ ରସୁଣ ଡେରେ ୟୁଜ୍ କରୁଥିଲେ ଆପଣମାନେ ଅଦା ରସୁଣ ପେଷ୍ଟକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ବ୍ୟାଟର ବନେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଘୋଳକୁ ପ୍ରସ୍ତୁତ କରିବା। ବ୍ୟାଟରରେ ଯଦି ଅଧିକା ପାଣି ଏକା ସାଙ୍ଗରେ ଦେଇଦେବା, ତାହେଲେ ଭଲ ଭାବରେ ବ୍ୟାଟର ଫେଣ୍ଟି ହେବ ନାହିଁ ଓ ସେଥିରେ ବିଣ୍ଡା ବିଣ୍ଡା ରହିଯିବ, ଯାହା ଆମକୁ ମିଶାଇବାରେ ବହୁତ ସମୟ ଲାଗିବ। ଦେଖନ୍ତୁ, କମ୍ ପାଣି ଦେଇ ଏହିପରି ଭାବରେ ପ୍ରଥମେ ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା ଓ ତାପରେ ଆମେ ପୁରା ପତଲା ବ୍ୟାଟର ପ୍ରସ୍ତୁତ କରିବା। ଏଠି ବ୍ୟାଟରକୁ ବିଲକୁଲ ବି ମୋଟା କରିବା ନାହିଁ। ଯଦି ବ୍ୟାଟର ମୋଟା ହୋଇଯାଏ, ତାହେଲେ ତାହା ବ୍ରେଡ଼ରେ ଭଲ ଭାବରେ ଲାଗିବ ନାହିଁ ଓ ବ୍ରେଡ଼ ପକୋଡ଼ାଟି ଆମର କ୍ରିସ୍ପି ଟେଷ୍ଟି ବନିବ ନାହିଁ। ସେଥିପାଇଁ ବ୍ୟାଟରର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଶେଷରେ ଦେଖାଇ ନେବି, କେଉଁଭଳି ଭାବରେ ପତଳା ବହଳା କରିବେ। ଏଠି ମୁଁ ଏତିକି ବନେଇ ନେଇଛି। ଏବେ ଆମେ ଏଟାକୁ ରେଷ୍ଟରେ ରଖିନେବା। 5 ମିନିଟ୍ ରେଷ୍ଟ ଆବଶ୍ୟକ ହୋଇଥାଏ। ଏବେ 2 ପିସ୍ ବ୍ରେଡ଼୍ ନେବା ଓ ସେଥିରେ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏହି ମସଲା ଦ୍ୱାରା ହିଁ ଆମର ବ୍ରେଡ଼୍ ପକୋଡ଼ାଟି ବହୁତ ଟେଷ୍ଟି ଓ ୟମି ବନିଥାଏ। ସେଥିପାଇଁ ଆପଣମାନେ ମସଲା ଦେବାରେ ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରି ମସଲାକୁ ଲଗାଇ ନେବେ।
ଯେତିକି ମସଲା ମୁଁ ପ୍ରସ୍ତୁତ କରିଛି, ସେଥିରେ ଆମର ପ୍ରାୟତଃ 8 ପିସ୍ ବ୍ରେଡ ପକୋଡା ବନିଯିବ। ଦେଖନ୍ତୁ, ଏହିପରି ଭାବରେ ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ତା ଉପରେ ଆଉ ଗୋଟିଏ ଗୋଟିଏ ବ୍ରେଡ଼କୁ ହାଲକା ଭାବରେ ପ୍ରେସ୍ କରି ରଖିନେବା ଓ ତାହାକୁ ମଝିରୁ କଟ୍ କରିଦେବା। ଏହିପରି ମଝିରୁ କଟ୍ କରିଦେବା, ଯାହାଦ୍ୱାରା ଆମକୁ ଛାଣିବା ପାଇଁ ଇଜି ରହିବ। ଦେଖନ୍ତୁ, ଏଠାରେ ଦୁଇଟି ବ୍ରେଡ ପକୋଡା ପିସ୍ ଆମର ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ବନେଇଥିବା ବ୍ରେଡ୍ ପିସ୍କୁ ମଧ୍ୟ ସ୍ଲାଇସ୍ କରିନେଉଛି। ଏବେ ଆମେ ଏହାକୁ ସାଇଡ଼୍ କରି ରଖିନେବା ଓ ପ୍ରସ୍ତୁତ କରି ରଖିଥିବା ବେସନର ବ୍ୟାଟରକୁ ଦେଖିନେବା। 5 ମିନିଟ୍ ହୋଇଗଲାଣି, ଏହା ଏବେ ରେଷ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଦେବା 2 ପିଞ୍ଚ ବେକିଂ ପାଉଡ଼ର। ବେକିଂ ସୋଡ଼ା ବା ଖାଇବା ସୋଡ଼ା ବିଲକୁଲ ବି ଦେବେ ନାହିଁ। ଏଠି ଦେବେ 2 ପିଞ୍ଚ ବେକିଂ ପାଉଡ଼ର, ବେଶୀ ଦେବେ ନାହିଁ। ବେକିଂ ପାଉଡ଼ର ଦେବା ଦ୍ୱାରା ବ୍ରେଡ ପକୋଡା ବେଶୀ ଅଏଲ୍ ଅବଜର୍ଭ କରିନଥାଏ ଓ ପକୋଡ଼ାଟି ବହୁତ କ୍ରିସ୍ପି ବନିଥାଏ। ବେକିଂ ସୋଡ଼ା ଦେଇଦେଲେ ତାହା ବେଶୀ ତେଲ ଶୋଷି ଯାଇଥାଏ, ଯାହାଦ୍ୱାରା ବ୍ରେଡ ପକୋଡ଼ାଟି ଖାଇବା ପାଇଁ ତେଲିଆ ତେଲିଆ ଫିଲ୍ ହୋଇଥାଏ। ଦେଖନ୍ତୁ, ଏତିକି ପତଳା ରହିବ ଆମର ବ୍ୟାଟର। ବ୍ୟାଟରଟି ଯେତିକି ପତଳା ରହିବ, ତାହା ବ୍ରେଡ଼ ସହ ଭଲ ଭାବରେ କୋଟିଂ ହେବ। ତେଲ ଏଠି ତାତିଗଲାଣି। ପ୍ରସ୍ତୁତ କରି ରଖିଥିବା ବ୍ରେଡ଼ ପକୋଡ଼ାକୁ ଆମେ ବେସନର ବ୍ୟାଟରରେ ପକାଇ ଭଲ ଭାବରେ ଡିପ୍ କରିନେବା ଓ ତାହାକୁ ଛାଣି ନେବା। ତେଲକୁ ଫୁଲ୍ ଗରମ କରିନେବେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖି ଛାଣିବେ, ଯାହାଦ୍ୱାରା ବ୍ରେଡ଼ ପକୋଡ଼ାଟି କ୍ରିସ୍ପି ବନିବ ଓ ବହୁତ ବଢ଼ିଆ ସେ କଲର୍ ଆସିଯିବ ବ୍ରେଡ଼ ପକୋଡ଼ାରେ। ଆପଣଙ୍କ କରେଇରେ ଯେତିକି ସ୍ପେସ୍ ଥିବ, ସେଇ ଅନୁସାରେ ବ୍ରେଡ଼ ପକୋଡା ଦେବେ। ଏଠାରେ ମୁଁ 2 ପିସ୍ ଦେଇଛି ଓ ତାହାକୁ ଛାଣି ଦେଖାଉଛି। 1ରୁ 1.5 ମିନିଟ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ୟମି ଟେଷ୍ଟି କ୍ରିସ୍ପି ବ୍ରେଡ଼ ପକୋଡା। ଏହିପରି ଭାବରେ 2-3 ଥର ଓଲଟ ପାଲଟ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଛାଣି ନେବା ସବୁଗୁଡ଼ାକ ବ୍ରେଡ଼ ପକୋଡ଼ାକୁ। ଯାହାର ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆମେ ଏହାକୁ ବାହାର କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ହିଁ ତା'ର କ୍ରିସ୍ପିନେସ୍ ଆସିଥାଏ ଓ ବ୍ରେଡ଼ ପକୋଡ଼ାଟି ବହୁତ ଟେଷ୍ଟି ବନିଥାଏ। ଫୁଲ୍ ଫ୍ଲେମ୍ରେ ବିଲକୁଲ ରଖିବେ ନାହିଁ, ନଚେତ୍ ବାହାରୁ ପୋଡ଼ିଯିବ ଓ ଆମକୁ ପକୋଡ଼ାଟି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ମନେ ରଖିଲେ ବ୍ରେଡ଼ ପକୋଡା ଆମର ବହୁତ ବଢ଼ିଆ ବନିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ବ୍ରେଡ଼ ପକୋଡ଼ାକୁ ବନେଇ ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମର ବ୍ରେଡ଼ ପକୋଡା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.